ଇ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ତୁମ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ବିଷୟ ଶବ୍ଦ ଓ ତାହାର ଗଠନ ବିଷୟରେ ପଢ଼ିବା। ତେବେ ଶବ୍ଦ କାହାକୁ କୁହାଯାଏ, ଏହା କିପରି ଗଠିତ ହୋଇଥାଏ, ସେ ବିଷୟରେ ପ୍ରଥମେ ଜାଣିବା ପୂର୍ବରୁ ଆସ ତଳେ ଦିଆଯାଇଥିବା କେତେ ଗୁଡ଼ିଏ ବର୍ଣ୍ଣ ବିଷୟରେ ଆଲୋଚନା କରିବା। ଦେଖ, ତୁମ ବହିରେ କେତେ ଗୁଡ଼ିଏ ବର୍ଣ୍ଣ ବିଷୟରେ ଦିଆଯାଇଛି। ପ୍ରଥମେ ଦିଆଯାଇଛି ଟ ଅ, ତାପରେ ଦିଆଯାଇଛି ଣଠ, ତାପରେ ଦିଆଯାଇଛି ରହଡ଼। ଏହା କେତେ ଗୁଡ଼ିଏ ବର୍ଣ୍ଣର ମିଳିତରେ ଗଠିତ ହୋଇଛି। ଟ ଗୋଟେ ବର୍ଣ୍ଣ, ଅ ଗୋଟେ ବର୍ଣ୍ଣ, ତେଣୁକରି ଟ ଅ ଦୁଇଟି ବର୍ଣ୍ଣରେ ଏଇଟା ମିଳିତ ହୋଇକି ଗଠିତ ହୋଇଛି। ସେମିତି ଣଠ, ଣ ଗୋଟିଏ ବର୍ଣ୍ଣ, ଠ ଗୋଟିଏ ବର୍ଣ୍ଣ, ରହଡ଼ ତିନୋଟି ବର୍ଣ୍ଣର ମିଳିତ ହୋଇକି ଏହା ଗଠିତ ହୋଇଛି। କିନ୍ତୁ ଏହା କେତେ ଗୁଡ଼ିଏ ବର୍ଣ୍ଣର ମିଳନରେ ଗଠିତ ହୋଇଥିଲେ ମଧ୍ୟ ତାହାର କୌଣସି ଅର୍ଥ ଆମେ ପାଉନାହାନ୍ତି ବା ତାହା କୌଣସି ଗୋଟିଏ ଅର୍ଥ ପ୍ରକାଶ କରୁନାହିଁ। ଟର ଅର୍ଥ ଆମେ କିଛି ପାଉନାହାନ୍ତି, ଣଠର ଅର୍ଥ କିଛି ପାଉନାହାନ୍ତି, ରହଡ଼ର ବୋଲି କହିଲେ ଆମେ କିଛି ବୁଝୁନାହାନ୍ତି। ଆଉ କେତେ ଗୁଡ଼ିଏ ବର୍ଣ୍ଣ ଦେଖ ଦିଆଯାଇଛି, ଅ, କ, ଖ। ଗୋଟିଏ ଗୋଟିଏ ବର୍ଣ୍ଣ ଦିଆଯାଇଛି, ଅ ଗୋଟିଏ, କ ଗୋଟିଏ, ଖ ଗୋଟିଏ। କିନ୍ତୁ ଏଇ ଗୋଟିଏ ଗୋଟିଏ ଅକ୍ଷର ହୋଇଥିଲେ ବି କିଛି ନା କିଛି ଅର୍ଥ ପ୍ରକାଶ କରୁଛି। ଯେପରି ଅର ଅର୍ଥ ହେଉଛି ବିଷ୍ଣୁ, କର ଅର୍ଥ ହେଉଛି ମସ୍ତକ ବା ଜଳ, ଖର ଅର୍ଥ ହେଉଛି ଆକାଶ। ସେହିପରି ଘର, ନଗର, ସରବତ, ଅନବରତ କେତେ ଗୁଡ଼ିଏ ବର୍ଣ୍ଣର ମିଳନରେ ସୃଷ୍ଟି ହୋଇଛି ଏବଂ ପ୍ରତ୍ୟେକଟି ଆମର ବୁଝିବା ପରି କେତେକ ଅର୍ଥ ମଧ୍ୟ ସୃଷ୍ଟି କରିପାରୁଛି। 1 ନମ୍ବର, 2 ନମ୍ବର, 3 ନମ୍ବରରେ ଦିଆଯାଇଥିବା ବର୍ଣ୍ଣଗୁଡ଼ିକ ମିଳନରେ କୌଣସି ଅର୍ଥ ପ୍ରକାଶ କଲା ନାହିଁ। 4 ନମ୍ବର, 5 ନମ୍ବର, 6 ନମ୍ବରରେ ଦିଆଯାଇଥିବା ଗୋଟିଏ ଗୋଟିଏ ବର୍ଣ୍ଣଗୁଡ଼ିକ ଅର୍ଥ ପ୍ରକାଶ କରୁଛି। 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବରରେ ଦିଆଯାଇଥିବା ବର୍ଣ୍ଣଗୁଡ଼ିକ ମଧ୍ୟ କୌଣସି ନା କୌଣସି ସାର୍ଥକ ଅର୍ଥ ପ୍ରକାଶ କରୁଛି। ଆମେ ଜାଣିଲେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଆମେ ଶବ୍ଦ ବୋଲି କହିବା। ପିଲାମାନେ ମନେ ରଖ, ଏଇଠି ଆମେ ଶବ୍ଦର ସଂଜ୍ଞା ବା ଡେଫିନେସନ୍ ପାଇଲେ ଯେ ଶବ୍ଦ କାହାକୁ କହିବା। ଯଦି ପ୍ରଶ୍ନ ଆସେ ତାହେଲେ ଆମେ କ'ଣ କରିବା ନା କୌଣସି ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ବା ମନର ଭାବକୁ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ ବୋଲି କହିବା। ବୁଝିହେଲା? ପ୍ରଥମେ ଯେଉଁ ଶବ୍ଦ ଗୁଡ଼ିକ ନେଇଥିଲେ ଟ, ଣଠ, ରହଡ଼, ଏଗୁଡ଼ିକ କୌଣସି ଅର୍ଥ ପ୍ରକାଶ କରୁନାହିଁ, ତେଣୁକରି ଏଗୁଡ଼ିକ କୌଣସି ଶବ୍ଦ ହେବ ନାହିଁ। କିନ୍ତୁ ଅ, କ, ଖ ଗୋଟିଏ ଗୋଟିଏ ବର୍ଣ୍ଣ ହେଇଥିଲେ ବି ଅ ଅର୍ଥ ପ୍ରକାଶ କରୁଛି, ଖ ଅର୍ଥ ପ୍ରକାଶ କରୁଛି, କ ଅର୍ଥ ପ୍ରକାଶ କରୁଛି। ତେଣୁକରି ଗୋଟିଏ ଗୋଟିଏ ବର୍ଣ୍ଣ ହେଇଥିଲେ ବି ଏଗୁଡ଼ିକ ଗୋଟିଏ ଗୋଟିଏ ଶବ୍ଦ ବୋଲି ଆମେ ବିବେଚନା କରିବା। ଯେମିତିକି ଆମେ କହୁଛନ୍ତି ଆ, ବ, ଖା, ଇଏ ଗୋଟିଏ ଗୋଟିଏ ଅକ୍ଷର ହେଇଥିଲେ ବି ବା ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ବି ଏହା ଅର୍ଥ ପ୍ରକାଶ କରୁଥିବାରୁ ଏହା ଗୋଟିଏ ଗୋଟିଏ ଶବ୍ଦ ହେବ। ଏହାପରେ ଆମେ ଶବ୍ଦର ପ୍ରକାର ଭେଦ ଜାଣିବା। ପ୍ରଥମେ ଶବ୍ଦ କାହାକୁ କୁହାଯାଏ ଜାଣିଲେ, ତାପରେ ଶବ୍ଦର ପ୍ରକାର ଭେଦ କାହାକୁ କୁହାଯାଏ ଜାଣିବା। ବିଭିନ୍ନ ପ୍ରକାର ଶବ୍ଦ ଅଛି ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ। ଆମ ଓଡ଼ିଆ ଭାଷାରେ ଅନେକ ପ୍ରକାରର ଶବ୍ଦ ଅଛି। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଏଥିରେ 4 ପ୍ରକାର ଓଡ଼ିଆ ଶବ୍ଦ ବ୍ୟବହାର ହେଉଥିବାର ଦେଖାଯାଏ। ତାହାକୁ ଆମେ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ ବୋଲି କହିଥାନ୍ତି। ତେବେ ଏହି ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ ସବୁ କ'ଣ ସେ ବିଷୟରେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଦେଖ ତତ୍ସମ ଶବ୍ଦ। ତତ୍ସମ ଶବ୍ଦଟି ଦୁଇଟି ଶବ୍ଦର ମିଶ୍ରଣରେ ଗଠିତ ହୋଇଛି। ଗୋଟେ ହେଲା ତତ୍, ଆଉ ଗୋଟିଏ ହେଲା ସମ୍, ଯାହାର ଅର୍ଥ ହେଉଛି ତତ୍ର ଅର୍ଥ ତାହା, ସମର ଅର୍ଥ ହେଉଛି ସମାନ। ଅର୍ଥାତ୍ ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ଶବ୍ଦ ବ୍ୟବହାର ହେଉଛି ଯାହା ତାହା ସହିତ ସମାନ। ତେବେ କାହା ସହିତ ସମାନ? ସଂସ୍କୃତ ଭାଷା ସହିତ ସମାନ। ଆମେ ଜାଣନ୍ତି ଓଡ଼ିଆ ଭାଷା ସଂସ୍କୃତ ଭାଷାରୁ ସୃଷ୍ଟି ହୋଇଛି। ସଂସ୍କୃତ ହେଉଛି ପ୍ରତ୍ୟେକ ଭାଷାର ଜନନୀ। ତେଣୁକରି ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ସଂସ୍କୃତ ଭାଷାରୁ ଓଡ଼ିଆ ଭାଷା ସୃଷ୍ଟି ହେଇଥିବାରୁ ସଂସ୍କୃତ ଭାଷାର କେତେକ ଶବ୍ଦ ଆମ ଓଡ଼ିଆ ଭାଷାରେ ଅବିକଳ ଭାବରେ ବ୍ୟବହାର ହେଉଛି ବା ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ଶବ୍ଦ ସହିତ ସମାନ ଭାବରେ ବିବେଚିତ ହେଉଛି, ତାହାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାନ୍ତି। ଯେମିତିକି ସଂସ୍କୃତରେ ଆମେ କହୁଛନ୍ତି ନଦୀ, ଓଡ଼ିଆରେ ବି ନଦୀର ବ୍ୟବହାର ଅଛି। ସଂସ୍କୃତରେ ଆମେ କହୁଛନ୍ତି ଆକାଶ, ଓଡ଼ିଆରେ ବି ଆକାଶ ବ୍ୟବହାର ଅଛି। ସଂସ୍କୃତରେ ଆମେ କହୁଛନ୍ତି ଅଙ୍କ, ଓଡ଼ିଆରେ ବି ବ୍ୟବହାର ଅଛି ଅଙ୍କ। ସେହିପରି ଭାବରେ ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି ସଂସ୍କୃତରେ ବ୍ୟବହାର ହେଉଥିଲା ବେଳେ ତାହା ଅବିକଳ ଭାବରେ ଆମ ଓଡ଼ିଆରେ ବ୍ୟବହାର ହେଉଛି। ତେଣୁକରି ସଂସ୍କୃତ ଭାଷାର ଶବ୍ଦ ଗୁଡ଼ିକ ଅପରିବର୍ତ୍ତିତ ବା ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହାର କରାଗଲେ ତାହାକୁ ତତ୍ସମ ଶବ୍ଦ ବୋଲି କହନ୍ତି। ତାପରେ ଦେଖ, ତଦ୍ଭବ ଶବ୍ଦ ଆମେ କାହାକୁ କହିବା? ତଦ୍ଭବ କହିଲେ ସେଇଭଳି ଭାବରେ ତତ୍ ଉଦ୍ଭବ। ତଦ୍ଭବ ଶବ୍ଦଟି ଦୁଇଟି ଶବ୍ଦରେ ସୃଷ୍ଟି ହେଇଛି, ତତ୍ ଆଉ ଉଦ୍ଭବ। ତତ୍ କହିଲେ ତାହାଠାରୁ, ଉଦ୍ଭବ କହିଲେ ସୃଷ୍ଟି। ତାହେଲେ ତାହାଠାରୁ ସୃଷ୍ଟି, କାହାଠାରୁ ସୃଷ୍ଟି ନା ସଂସ୍କୃତ ଶବ୍ଦ ଠାରୁ ସୃଷ୍ଟି, ସଂସ୍କୃତ ଶବ୍ଦ ଠାରୁ ଜାତ ହୋଇଛି, ତାହାକୁ ତଦ୍ଭବ ଶବ୍ଦ ବୋଲି କହିବା। ଯେମିତିକି ସଂସ୍କୃତରେ ଆମେ କହୁଛନ୍ତି ନଦୀ, ଓଡ଼ିଆରେ ତାକୁ କହୁଛନ୍ତି ନଈ। ସଂସ୍କୃତରେ କହୁଛନ୍ତି କୂପ, ଓଡ଼ିଆରେ କହୁଛନ୍ତି କୂଅ। ତେଣୁକରି ନଦୀ, କୂପ ଇଏ ହେଉଛି ସଂସ୍କୃତ ଶବ୍ଦ, କିନ୍ତୁ ନଈ, କୂଅ ଇଏ ହେଉଛି ଓଡ଼ିଆ ଶବ୍ଦ। ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଇଥିବାରୁ ନଈ, କୂଅ ଇତ୍ୟାଦିକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ସେମିତି ଆହୁରି କେତେକ ଶବ୍ଦ ଅଛି, ଯେମିତିକି ହସ୍ତିରୁ ହାତୀ, ଘୃତରୁ ଘିଅ, ଗାଭୀରୁ ଗାଈ, ଗଦର୍ଭରୁ ଗଧ, ଘୋଟକରୁ ଘୋଡ଼ା, ଭୂମିରୁ ଭୂଇଁ, ଭଗ୍ନୀରୁ ଭଉଣୀ। ତେଣୁକରି ଏଇସବୁ ହାତୀ, ଘିଅ, ଗାଈ, ଗଧ, ଘୋଡ଼ା, ଭୂଇଁ, ଭଉଣୀ ଏସବୁ ତଦ୍ଭବ ଶବ୍ଦ। କାହିଁକି? ସଂସ୍କୃତ ଶବ୍ଦରୁ ଏସବୁ ଶବ୍ଦ ଗୁଡ଼ିକ ସୃଷ୍ଟି ହୋଇଥିବାରୁ ଏହାକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ତଦ୍ ଉଦ୍ଭବ, ତାଠାରୁ ସୃଷ୍ଟି। ଯଦି ତଦ୍ଭବ ଶବ୍ଦ କାହାକୁ କୁହାଯାଏ ବୋଲି ପଡ଼ିବ, ତାହେଲେ ଆମେ କ'ଣ ଉତ୍ତର ଲେଖିବା? ଆମେ ଉତ୍ତର ଏଇଆ ଲେଖିବା ଯେ ସଂସ୍କୃତର କେତେ ଗୁଡ଼ିଏ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ଭାବରେ ବ୍ୟବହାର କରା ନଯାଇ ତା'ର କେତେକ ପରିବର୍ତ୍ତନ କରାଯାଇ ଓଡ଼ିଆ ଭାଷାରେ ବ୍ୟବହାର କରାଯାଏ, ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ଉଦାହରଣ, ଘୃତ ସଂସ୍କୃତ ଶବ୍ଦ, ଘୃତକୁ ପରିବର୍ତ୍ତନ କରାଯାଇକି ଘିଅ ବୋଲି ବ୍ୟବହାର କରାଗଲା। ଏଠାରେ ଘିଅ ହେଉଛି ତଦ୍ଭବ ଶବ୍ଦ। ତାପରେ ଦେଖିବା ଦେଶଜ ଶବ୍ଦ। ଦେଶଜ କହିଲେ ଦେଶରୁ ଜାତ, ଓଡ଼ିଆ ପ୍ରଦେଶରୁ ଯେଉଁ ଶବ୍ଦ ଗୁଡ଼ିକ ଜାତ ହୋଇଛି ବା ଓଡ଼ିଆ ଭାଷାର ସୃଷ୍ଟି ହେଇଛି, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିବା। ଏହି ଶବ୍ଦ ଗୁଡ଼ିକ ଓଡ଼ିଶାର ନିଜସ୍ୱ ଶବ୍ଦ ଅଟେ। ଏହି ଓଡ଼ିଆ ଶବ୍ଦ ଗୁଡ଼ିକ ତ୍ରିବିଧ ସ୍ତର ରହିଛି, ତିନି ପ୍ରକାରର ରହିଛି, ଯଥା ଏକରେ ଆଦିବାସୀ ଭାଷା, ଦୁଇରେ ଦ୍ରାବିଡ଼ ଭାଷା ଏବଂ ତିନିରେ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହେଉଥିବା ଉଦ୍ଭବ ଭାଷା। ଆଦିବାସୀ ଶବ୍ଦ ଗୁଡ଼ିକ ଭିତରେ ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି ରହିଛି। ସେମିତି ଦ୍ରାବିଡ଼ ଶବ୍ଦ ଭିତରେ ରହିଛି ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି ରହିଛି। ଏବଂ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହେଉଥିବା ଶବ୍ଦ ଗୁଡ଼ିକ ମଧ୍ୟରେ ରହିଛି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜଳନ୍ତା, ଠେକରା, ଝୁମୁକା, ହାକୁଟି ପ୍ରଭୃତି। ତୁମର ବେଳେବେଳେ ପରୀକ୍ଷାରେ ପକାଇ ଦିଏ, ଢିଙ୍କି କେଉଁ ପ୍ରକାର ଶବ୍ଦ? ତୁମେ ଲେଖିବ ଢିଙ୍କି ହେଉଛି ଗୋଟେ ଦେଶଜ ଶବ୍ଦ ଏବଂ ଏହା ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହୋଇଥାଏ, ଏଭଳି ଭାବରେ ପଡ଼ିବ। ତେଣୁକରି ଆମେ ଏଥିରୁ ଜାଣିଲେ ଦେଶଜ ଶବ୍ଦ କହିଲେ ଓଡ଼ିଶାବାସୀଙ୍କ ମୁଖରେ ପୂର୍ବରୁ ପ୍ରଚଳିତ ହେଇ ଆସୁଥିବା ଓଡ଼ିଶାର ନିଜସ୍ୱ ଶବ୍ଦ ଗୁଡ଼ିକ ଦେଶଜ ଶବ୍ଦ ବୋଲି କୁହାଯାଏ। ଓଡ଼ିଆ ଭାଷାର ଏଗୁଡ଼ିକ ହେଉଛି ନିଚ୍ଛକ ଶବ୍ଦ, ଯାହାକି ଓଡ଼ିଶାର ଜନସାଧାରଣଙ୍କର ମୁଖରେ ବହୁତ ପ୍ରାଚୀନ ସମୟରୁ ଯୁଗ ଯୁଗରୁ ପ୍ରଚଳିତ ହୋଇ ଆସୁଥିଲା, ତାହାକୁ ଦେଶଜ ଶବ୍ଦ ବୋଲି ଆମେ କହନ୍ତି। ସମସ୍ତେ ପ୍ରାୟ ବୁଝିପାରୁଥିବ। ଏବେ ଚାଲ ଦେଖିବା ବୈଦେଶିକ ଶବ୍ଦ। ଆମେ ଜାଣନ୍ତି ଭାରତ ବହୁ ପ୍ରାଚୀନ ସମୟରେ ବାଣିଜ୍ୟ କାରବାର କରିବା ପାଇଁ ବିଭିନ୍ନ ବାହାର ଦେଶକୁ ଯାଉଥିଲେ, ଯଥା ଜାଭା, ସୁମିତ୍ରା, ବର୍ଣ୍ଣିଓ ଇତ୍ୟାଦି ଦେଶକୁ ଯାଉଥିଲେ। କେବଳ ସେତିକି ନୁହେଁ, ଭାରତୀୟମାନେ ପୁରାତନ ସମୟରେ ଅନେକ ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ଶାସିତ ହୋଇଥିଲେ। ସେହି ଦେଶମାନଙ୍କ ଭିତରେ ପର୍ତ୍ତୁଗୀଜ, ପର୍ତ୍ତୁଗାଲ, ଫ୍ରାନ୍ସ, ତୁର୍କୀ, ଓଲନ୍ଦାଜ ବା ଡଚ୍ ଏବଂ ସର୍ବଶେଷରେ ଇଂରେଜମାନେ ବହୁ ବର୍ଷ ଧରି ଭାରତକୁ ଶାସନ କରିଥିଲେ। ତେଣୁକରି ବାଣିଜ୍ୟ କାରବାର ହେତୁ ହେଉ ବା ଶାସନ ସୂତ୍ରଗତ କାରଣରୁ ହେଉ, ବାହାର ଦେଶର ଶବ୍ଦର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ତେଣୁ ସେଇ ଭାଷାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିଥିଲା ଏବଂ ଓଡ଼ିଶା ଭାଷା ଉପରେ ମଧ୍ୟ ପଡ଼ିଥିଲା। ତେଣୁ ଓଡ଼ିଶାର ଶବ୍ଦ ଗୁଡ଼ିକ ଉପରେ ବିଦେଶୀ ଶବ୍ଦର ପ୍ରଭାବ ରହିଛି ଏବଂ ସେ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଭାଷା ଭଣ୍ଡାରରେ ଆଜି ମିଶିଯାଇଛି ଏବଂ ସେଗୁଡ଼ିକ ବିଦେଶୀ ଶବ୍ଦ ହୋଇଥିଲେ ମଧ୍ୟ ବର୍ତ୍ତମାନ ତାକୁ ଆମେ ନିଜର ଓଡ଼ିଆ ଭାଷା ସହିତ ମିଶାଇ ତାକୁ ଓଡ଼ିଆ ଶବ୍ଦରେ ପରିଣତ କରିଛନ୍ତି। ତେବେ ଚାଲ ଆମେ ଦେଖିବା କେଉଁ କେଉଁ ଶବ୍ଦ ଗୁଡ଼ିକ କେଉଁ କେଉଁ ଦେଶରୁ ସବୁ ଆସିଛି। ଏକରେ ଦେଖ, ତୁମ ବହି ଦେଖ, ପର୍ତ୍ତୁଗୀଜ ମାନେ ଯେତେବେଳେ ଆସିଲେ, ପର୍ତ୍ତୁଗୀଜ ଶବ୍ଦରୁ ଆମ ଓଡ଼ିଆ ଭାଷାକୁ ଆସିଛି ଗିର୍ଜା ଓ ପାଦ୍ରୀ। ଗିର୍ଜା ଆଉ ପାଦ୍ରୀ ଏ ଦୁଇଟି ଶବ୍ଦ ଆମ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି, କିନ୍ତୁ ଓଡ଼ିଆ ଭାଷାର ଶବ୍ଦ ଏଗୁଡ଼ିକ ନୁହେଁ, ଏଗୁଡ଼ିକ ପର୍ତ୍ତୁଗୀଜରୁ ଆସିଛି, ପର୍ତ୍ତୁଗୀଜ ଭାଷାରୁ ଆସିଛି। ସେମିତି ଜାବନିକ, ଜାବନିକ କହିଲେ ମୁସଲମାନ। ମୁସଲମାନ ମାନଙ୍କର ଭାଷାରୁ ଆମ ଓଡ଼ିଆ ଭାଷାକୁ କେତେ ଗୁଡ଼ିଏ ଶବ୍ଦ ଆସିଛି। ଦେଖ କ'ଣ କ'ଣ ଆସିଛି: ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ଇତ୍ୟାଦି। ସେଇଭଳି ଭାବରେ ଦେଖିବାକୁ ଗଲେ ପାରସିକ ଭାଷାରୁ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଓଡ଼ିଆ ଭାଷାକୁ ଆସିଛି, ଯଥା ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀ ଭାଷାରୁ କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ତାପରେ ଦେଖ ଇଂରାଜୀ ଭାଷା। ଇଂରେଜମାନେ ଆମକୁ ଦୀର୍ଘ 300 ବର୍ଷ ଧରି ଶାସନ କଲେ। ସବୁଠାରୁ ଇଂରାଜୀ ଶବ୍ଦର ପ୍ରଭାବ ଓଡ଼ିଆ ଭାଷାରେ ବେଶୀ ପଡ଼ିଛି। ଓଡ଼ିଆ ଭାଷାରେ ଇଂରାଜୀ ଶବ୍ଦ ଅନେକାଂଶରେ ବ୍ୟବହାର କରାଯାଉଛି, ଯେପରିକି ticket, bench, table, ଜଜ୍, pen, engine, college, school, table, fan, telephone ଇତ୍ୟାଦି। ଏବେ ଚାଲ ଦେଖିବା ଓଡ଼ିଆ ଭାଷାର ଶବ୍ଦ ରୂପ। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତକରଣ କରାଯାଏ। ଗୋଟେ ହେଲା ମୌଳିକ ଶବ୍ଦ ଏବଂ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ତୁମ ବହିରେ ଦିଆଯାଇଛି ଦେଖ, ଗୋଟେ ହେଲା ମୌଳିକ ଶବ୍ଦ, ଗୋଟିଏ ହେଲା ବ୍ୟୁତ୍ପନ୍ନ ଶବ୍ଦ। ତେବେ ମୌଳିକ ଶବ୍ଦ କାହାକୁ କୁହାଯାଏ ଏବଂ ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ ଆମେ ଜାଣିବା। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ ଯଦି କାଟି ଦିଆଯାଏ ତାହେଲେ ତା'ର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କୁହନ୍ତି। ଯଥା ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି ଦିଆଯାଇଛି। ତାହେଲେ ଏଥିରୁ ଆମେ ବୁଝିଲେ, ଯଦି କୌଣସି ଶବ୍ଦର ଗୋଟିଏ ବର୍ଣ୍ଣକୁ କାଟି ଦିଆଯାଏ ତାହେଲେ ତା'ର ଅର୍ଥ ଆଉ ପ୍ରକାଶ ସିଏ କରିପାରେ ନାହିଁ, ସେହି ଶବ୍ଦ ଗୁଡ଼ିକୁ ମୌଳିକ ଶବ୍ଦ ବୋଲି କୁହାଯାଏ। ଏଠି ଦିଆଯାଇଛି ଗଛ। ଯଦି ଆମେ ଗଟାକୁ କାଟିଦେବା ବା ଛଟାକୁ କାଟିଦେବା, ତାହେଲେ ଗଛ ଶବ୍ଦର ଅର୍ଥ ଆଉ ରହିବ ନାହିଁ ବା ସେ ଅର୍ଥ ପ୍ରକାଶ କରିପାରିବ ନାହିଁ। ସେମିତି ଯଦି ଗୋଟେ ଦିଆଯାଇଛି ବହି, ବହିର କୌଣସି ବର୍ଣ୍ଣକୁ ଯଦି ଆମେ କାଟିଦେବା, ଯଦି ବକୁ କାଟିଦେବା କେବଳ ହି ରହିବ, ହିର ଅର୍ଥ କିଛି ଆମେ ପାଇବାନି। ଯଦି ହିଟାକୁ କାଟିଦେବା ବ ରହିବ କେବଳ, ତାହେଲେ ବର ଅର୍ଥ କିଛି ରହିବ ନାହିଁ। ଯେଉଁ ଶବ୍ଦ କୌଣସି ଗୋଟିଏ ବର୍ଣ୍ଣକୁ ଯଦି କାଟି ଦିଆଗଲା ପରେ ସେ ଅର୍ଥ ପ୍ରକାଶ କରିପାରୁନାହିଁ ବା ତା'ର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯାଉଛି, ସେହି ଶବ୍ଦକୁ ମୌଳିକ ଶବ୍ଦ କୁହାଯାଏ। ଅର୍ଥାତ୍ ତାର ଆମେ ଗୋଟିଏ ବି ବର୍ଣ୍ଣ ଆମେ କାଟିପାରିବା ନାହିଁ। ତାପରେ ଦେଖ ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦଟାକୁ ବୁଝିବାକୁ ଗଲେ ତଳେ ଦିଆଯାଇଥିବା ଆଗେ ଶବ୍ଦ ଗୁଡ଼ିକୁ ପଢ଼। ଦିଆଯାଇଛି ଘରଯୁକ୍ତ ଉଆ ସମାନ ଘରୁଆ, ପ୍ରଯୁକ୍ତ ତାପ ପ୍ରତାପ, ପାନଯୁକ୍ତ ରା ଏଠି ପାନରା, ତଳଯୁକ୍ତ ଉଆ ତଳୁଆ, ପାଣିଯୁକ୍ତ ଆ ପାଣିଆ। ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛନ୍ତି, ଶବ୍ଦ ସହିତ ପ୍ରତ୍ୟୟଯୁକ୍ତ ହୋଇ ନୂତନ ସବୁ ଶବ୍ଦ ସୃଷ୍ଟି ହୋଇଥାଏ। ଏ ପ୍ରତ୍ୟୟ ଦୁଇ ପ୍ରକାରର, ଗୋଟେ ହେଲା ପୂର୍ବ ପ୍ରତ୍ୟୟ ଏବଂ ଗୋଟେ ହେଲା ପର ପ୍ରତ୍ୟୟ। ଦେଖ ଏଠି ଘରଯୁକ୍ତ ଉଆ ଘରୁଆ, ଏଠି ଉଆ ପ୍ରତ୍ୟୟ ଲାଗିଛି। ଘର ହେଉଛି ଶବ୍ଦ ଏବଂ ଉଆ ହେଉଛି ପ୍ରତ୍ୟୟ। ଘର ଉଆ ଘରୁଆ।
ତେଣୁକରି ଏଠି ଘରୁଆଟା ହେଉଛି ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। ସେଇଭଳି ଭାବରେ ତଳଯୁକ୍ତ ଉଆ, ତଳୁଆ। ତଳୁଆ ହେଉଛି ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। ତେଣୁ ବ୍ୟୁତ୍ପନ୍ନ ଶବ୍ଦ କହିଲେ ଗୋଟିଏ ମୂଳ ଶବ୍ଦ ସହିତ ଯଦି କୌଣସି ପୂର୍ବ ପ୍ରତ୍ୟୟ ହେଉ ବା ପର ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରୁଥାଏ, ସେହି ନୂତନ ଶବ୍ଦକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ପ୍ରଯୁକ୍ତ ତାପ, ପ୍ରତାପ। ଏଠାରେ ପ୍ର ହେଉଛି ପୂର୍ବ ପ୍ରତ୍ୟୟ, ତାପ ସହିତ ଯୋଡ଼ି ହେଇକି ନୂତନ ଶବ୍ଦଟିଏ ସୃଷ୍ଟି କରିଛି ପ୍ରତାପ। ତେଣୁ ଏଠି ପ୍ରତାପ ହେଉଛି ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। ସେମିତି ପାନଯୁକ୍ତ ରା। ଏଠି ପାନ ହେଲା ମୂଳ ଶବ୍ଦ, ରା ହେଲା ପ୍ରତ୍ୟୟ। ତେଣୁକରି ପାନ ସହିତ ପ୍ରତ୍ୟୟ ଯୁକ୍ତ ହୋଇକି ହେଇଛି ପାନରା। ତେଣୁ ଏଠି ପାନରା ହେଲା ବ୍ୟୁତ୍ପନ୍ନ ଶବ୍ଦ। ଏଥିରୁ ସ୍ପଷ୍ଟ ଭାବରେ ଆମେ ଜାଣିଲେ, ଯଦି କୌଣସି ଶବ୍ଦ ସହିତ ପୂର୍ବ ପ୍ରତ୍ୟୟ ହେଉ ବା ପର ପ୍ରତ୍ୟୟ ହେଉ ଯୋଡ଼ି ହୋଇକି ଯେଉଁ ନୂତନ ଶବ୍ଦଟି ସୃଷ୍ଟି ହୋଇଥାଏ, ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାନ୍ତି। କ୍ଲିଅର? ତାପରେ ଦେଖିବା, ଟିକେ ଆମକୁ ମନେ ରଖିବାକୁ ପଡ଼ିବ ଧାତୁ କାହାକୁ କୁହାଯାଏ। କୋଶ୍ଚିନ୍ ଆସିବ ଯଦି ଧାତୁ କାହାକୁ କୁହାଯାଏ, ତାହେଲେ ଆମେ ଲେଖିବା ଯେ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ତେବେ କ୍ରିୟା କ'ଣ? କୌଣସି କାର୍ଯ୍ୟର ନାମକୁ କ୍ରିୟା ବୁଝାଏ। ପହଁରିବା, ଡେଇଁବା, ପଢ଼ିବା, ଖେଳିବା, ଦେଖିବା ଇତ୍ୟାଦି। ତେଣୁକରି ପହଁରିବା, ଖେଳିବା, ଡେଇଁବା ଇତ୍ୟାଦିକୁ ଯଦି କ୍ରିୟା ବୋଲି କୁହାଯାଏ, ତାହାର ମୂଳ ରୂପକୁ ଧାତୁ କୁହାଯାଏ। ତାର ମୂଳ ରୂପ କ'ଣ? ପହଁରିବାର ମୂଳ ରୂପ ହେଲା ପହଁର, ଡେଇଁବାରୁ ମୂଳ ରୂପ ହେଲା ଡେଇଁ, ପଢ଼ିବାର ମୂଳ ରୂପ ହେଲା ପଢ଼। ସେମିତି ତୁମ ବହିରେ ଗୋଟେ ଦେଇଛି, ହସିବା ଗୋଟେ କ୍ରିୟା ଦେଇଛି ଏବଂ ତାର ମୂଳ ରୂପ ହେଉଛି ହସ୍, ଯାହାକୁ ଧାତୁ ବୋଲି କୁହାଯାଏ। ହସ୍, ବସ୍, କାନ୍ଦ, ଖେଳ ଏସବୁ ଗୋଟିଏ ଗୋଟିଏ ଧାତୁ। ତେବେ ଧାତୁ କାହାକୁ କୁହାଯାଏ ଯଦି ପ୍ରଶ୍ନ ଆସିବ, ଆମେ ଲେଖିପାରିବା କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ଆଉ ଟିକେ ମନେ ରଖିବାକୁ ପଡ଼ିବ, ପୂର୍ବରୁ ଆମେ ଯେଉଁ ମୌଳିକ ଶବ୍ଦ ପଢ଼ିଲେ ବା ଧାତୁ ପଢ଼ିଲେ, ସେହି ମୌଳିକ ଶବ୍ଦ ଏବଂ ଧାତୁକୁ ପ୍ରକୃତି ବୋଲି କୁହାଯାଏ। ପିଲାମାନେ ମନେ ରଖ, ଯଦି କୋଶ୍ଚିନ୍ ଆସେ ପ୍ରକୃତି କାହାକୁ କୁହାଯାଏ, ତୁମେ ଲେଖିବ ମୌଳିକ ଶବ୍ଦ ବା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି ବୋଲି କୁହାଯାଏ।
ଏହି ପ୍ରକୃତି ସହିତ ଯଦି କୌଣସି ପ୍ରତ୍ୟୟ ଯୁକ୍ତ ହୁଏ, ସେହି ପ୍ରତ୍ୟୟକୁ ପ୍ରକୃତି ପ୍ରତ୍ୟୟ ବୋଲି କୁହାଯାଏ। ଏଠାରେ ଉଦାହରଣ ଦିଆଯାଇଛି କୃ ଯୁକ୍ତ ଅନ୍ୟ। ଏଠାରେ କୃ ହେଉଛି ପ୍ରକୃତି, ଅନ୍ୟ ହେଉଛି ପ୍ରକୃତି ପ୍ରତ୍ୟୟ, ହେଇଛି କରଣୀୟ।
ଏହି ପ୍ରକୃତି ସହିତ ଯଦି ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ, ତାକୁ ଆମେ କୃଦନ୍ତ ବା ତଦ୍ଧିତ ବୋଲି କହିଥାନ୍ତି। ଯେଉଁ କୃଦନ୍ତ ଏବଂ ତଦ୍ଧିତ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ତୁମର ଅଛି କୃଦନ୍ତ ଓ ତଦ୍ଧିତ, ପରବର୍ତ୍ତୀ ସମୟରେ ତାକୁ ଆମେ ଭଲ ଭାବରେ ଟିକନିକ୍ କରି ବୁଝିବା। ହଉ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।